ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର 25 ଦଫା ଦାବି ନେଇ ବ୍ଲକ ଅଫିସରେ ଗଣଧାରଣା। ସମଗ୍ର ରାଜ୍ୟରେ ଗ୍ରାମାଞ୍ଚଳ ସ୍ତରରେ କାର୍ଯ୍ୟ କରୁଥିବା ଜୀବିକା ମିଶନ ମହିଳା କର୍ମୀ ନିଜ କାର୍ଯ୍ୟକ୍ଷେତ୍ରରେ ସ୍ଥାୟିତ୍ୱକୁ ନେଇ ସନ୍ଦିହାନ ପଡ଼ିଛନ୍ତି, ଯାହାଫଳରେ ଏବେ କାର୍ଯ୍ୟରତ ଇସି ବ୍ଲକ ଅଫିସରେ ତାହାର ତୁରନ୍ତ ସମାଧାନ ଦାବିରେ ଧାରଣା ଦେଇଛନ୍ତି। ତତ୍କାଳୀନ ବିଜେଡି ସରକାରଙ୍କ ଅମଳରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ସମାଜ ପ୍ରତି ଥିବା ତାଙ୍କର ଦାୟିତ୍ୱ ସମ୍ପର୍କରେ ଅଧିକ ସଚେତନ ହେବା ଉଦ୍ଦେଶ୍ୟରେ ଗାଁ ଗାଁରେ ଜୀବିକା ମିଶନ ପ୍ରକଳ୍ପରେ ଇସିମାନଙ୍କୁ ଅବୈତନିକ ଭାବେ ନିଯୁକ୍ତି ଦେଇଥିଲେ। ଗତ କୋଭିଡ ମହାମାରୀ ବେଳେ ନିଜର ଜୀବନ ଜୀବିକାକୁ ବାଜି ଲଗାଇ ସାଧାରଣ ଜୀବନ ଲୋକଙ୍କର ସୁରକ୍ଷା ପାଇଁ ଅହରହ ସଚେତନ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏହି ଇସି କର୍ମଚାରୀମାନେ। ଏଥିରେ ଥୁଆମୂଳ ରାମପୁର ବ୍ଲକର 24 ଗୋଟି ପଞ୍ଚାୟତରେ କାର୍ଯ୍ୟରତ ଇସିମାନେ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଯଦି ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ସତର୍କ କରିଛନ୍ତି। କଳାହାଣ୍ଡିରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
ଆପଣମାନଙ୍କୁ ଷ୍ଟାର ଓଡ଼ିଶା ସ୍ୱାଗତ। ଥୁଆମୂଳ ରାମପୁର ବ୍ଲକ ହେଡ଼କ୍ୱାର୍ଟର ବ୍ଲକ ଅଫିସରେ ଆଜି ଇସି ମେମ୍ବର ମାନେ ବା ଆମର ଯେଉଁ ପଞ୍ଚାୟତ ପ୍ରେସିଡେଣ୍ଟ ମାନେ ଆଜି ତାଙ୍କର ବାର୍ତ୍ତାଟା ବିଡ଼ିଓ ସାର୍କୁ ଜଣାଇବା ପାଇଁ ଆସିଛନ୍ତି। ତାଙ୍କର ଯେଉଁ ବିନା ପଇସାରେ ସେମାନେ କାମ କରୁଥିଲେ, ଏବେ ଯାହା ବି 500 ନା 1000 ଟଙ୍କା ହେଲା, ତ ଏବେ ତାଙ୍କୁ କାଢ଼ିଦେବି ବୋଲିକରି କିଛି ଆଲୋଚନା ଶୁଣିକରି ବା ସରକାର ଯେଉଁ ବନ୍ଦୋବସ୍ତ ଚଲେଇଛନ୍ତି, ସେଥିପାଇଁ ସବୁ ମା ରାଜରାସ୍ତାକୁ ଓହ୍ଲେଇକି ଆଜି ବିଡ଼ିଓ ଅଫିସ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ।
ଆଜି ଯୋଉ ଧାରଣାର ଉଦ୍ଦେଶ୍ୟ କ'ଣ? ଆଜି ଏତେ ସଂଖ୍ୟାରେ ବସିଛନ୍ତି?
ଏ ଧାରଣାର ଉଦ୍ଦେଶ୍ୟ ହେଉଛି ସାର୍, ଆମେ
ଜୋର ଦେଇକିରି କୁହ। ପାଟି କରି ଦେଇକି କୁହ।
ଯେଉଁମାନେ 2017ରୁ ଆମେ ରହିଥିଲୁ, ବିନା ପଇସାରେ ଖଟୁଥିଲୁ, ବିନା ପଇସାରେ। ଏବେ ବର୍ତ୍ତମାନ କିଛି ଗୋଟେ ଟଙ୍କା ପାଉଛୁ, ତମେ ସରକାର ଆମକୁ କାଢ଼ି ଦେଉଛନ୍ତି। ଯେ ବିନା ପଇସାରେ ଖଟୁଥିଲୁ, ସେତିକିବେଳେ କାହିଁକି କାଢ଼ିଲେ ନାହିଁ? ବର୍ତ୍ତମାନ ଏବେ ଗୋଟେ ଟଙ୍କା ପାଇକରି ଆଜ୍ଞା ଆମେ ଆମ ପିଲା ଛୁଆକୁ ପୋଷୁଛୁ, କିଛି ଗୋଟେ ଭଲ କାମରେ ଲଗାଉଛୁ, ଏବେ କାହିଁକି କଢ଼ାଯାଉଛି? ସରକାର ଟିକେ ଆମକୁ ସେଇଟା ଜବାବ ଦିଅନ୍ତୁ। ପଇସା ନ ଦେଲା ବେଳେ କାଢ଼ୁ ନଥିଲେ, ବର୍ତ୍ତମାନ ଏବେ କାଢୁଛନ୍ତି। ହେଲା, ପଇସା ଦେଲେ କାଢୁଥିଲେ ତ ବିନା ପଇସାରେ 2 ବର୍ଷକୁ ଥରେ ଚେଞ୍ଜ କରବାର ଥିଲା ଯେ ଏବେ ପଇସା ଦେଲାକୁ ଚେଞ୍ଜ କରାଯାଉଛି।
ତ ଆପଣମାନେ କ'ଣ ଚାହୁଁଛନ୍ ଏବେ?
ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ସ୍ଥାୟୀ ନିଯୁକ୍ତି।
ହଁ।
ଆଚ୍ଛା।
କେତେ ଦଫା ଦାବି ନେଇକିରି ଆସିଛ ଏଇଟା ବିଡ଼ିଓଙ୍କ ପାଖରେ?
ଏଇଟା ଆମେ 25 ଦଫା ନେଇକରି।
କେନ୍ କେନ୍ ଦଫା?
ଆମକୁ ମୂଳ ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ନିଯୁକ୍ତି। ତାପରେ ଆମର ଯେଉଁ ପଇସା ସାଲେରୀ ଯେଉଁଟା ବୋଲେ ଯେଉଁ ମିଟିଂ ଫିଜ୍ ଯେଉଁଟା ମିଳୁଛି, ସେଇଟା ଆମକୁ ମାସକୁ ଥରେ ସବୁବେଳେ ମିଳାଯାଉ।
ଦାବି ଯଦି ପୂରଣ ନ ହୁଏ?
ଠିକ୍ ଟାଇମ୍।
ଦାବି ଯଦି ପୂରଣ ନ ହୁଏ?
ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ବୋଇଲେ।
ହଁ।
କେତେ ସଂଖ୍ୟାରେ କେତେ ମା ଭଉଣୀ ଏଇଠି ଅଛନ୍ତି?
ଏଇଠି ମା ମାନେ ତ ଅଛନ୍ତି, ଆଉ ପୁଣି ବହୁତ
ରୁହ ଦାଦା, ତମେ ରହ, ତମେ କହିବ କି? ଆସ ଆଗେ ଆସ।
ପୁଣି ମା ମାନେ ଆସୁଛନ୍ତି।
ଠିକ୍ ଅଛି, thank you.
ନମସ୍କାର, ମା ମାଣିକେଶ୍ୱରୀ ଦେବୀ ନମସ୍କାର। ମୁଇଁ ଆମର ରାମପୁର ବ୍ଲକ ଗୋପାଳପୁର ଜିପିର ପ୍ରେସିଡେଣ୍ଟ ଅଛେ। ଆଉ ଆମ ସବୁ ତାହେଲେ ରାମପୁର ବ୍ଲକର ସବୁ ପ୍ରେସିଡେଣ୍ଟ ଇସି ମେମ୍ବର ମନର ଲିଡର ଅଛେ।
ଆଚ୍ଛା ମ୍ୟାମ୍, ଆଜିର ଯୋଉ ଧାରଣା ଯୋଉ ବସିଛନ୍ତି ଆପଣମାନେ ଏତେ ସଂଖ୍ୟାରେ, ଆଜିର ଉଦ୍ଦେଶ୍ୟ କ'ଣ? ଏଇ ବସିବାର ଉଦ୍ଦେଶ୍ୟ, ଧାରଣା ବସିବାର?
ହେଲେ ଉଦ୍ଦେଶ୍ୟଟା ହେଲା, ଆମେ ହେଲୁ ଇସି ମେମ୍ବର, ତ ଆମର ଗାଇଡ଼ଲାଇନ୍ ହିସାବରେ 2 ବର୍ଷକେ ଥରେ ଲେଖା ଇସି ମେମ୍ବର ଚେଞ୍ଜ ହେବାର କଥା। ତ ଆମର ମା ମାନେ ଯେନ୍ ମାନେ ଅଛନ୍, 7-8 ବର୍ଷ ହେଇଗଲା ନା, ସେମାନେ ସେଇ ତାହେଲେ ଇସି ମେମ୍ବର ହିସାବରେ ଅଛନ୍। ତ ସେମାନକେ କି ନାଇଁ, ଯେତେବେଳେ ସେମାନେ କାମ କରୁଥିଲେ ତାଙ୍କେ ଟଙ୍କାଟେ ବି ନାଇଁ ମିଲୁଥାଇ। ଫିର ମଝିରେ ନେଇକି ନାଇଁ ତାହେଲେ ମାସକେ ସେମାନକେ ତାହେଲେ ଇସି ମନକେ 500 ଆଉ ପ୍ରେସିଡେଣ୍ଟ ମନକେ 1000 ଲେଖା ଦିଆଗଲା। ଫିର ଧୀରେ ଧୀରେ ନାଇଁ କା ଏବେ କି ନାଇଁ ଇସି ମନକୁ 1500 ଆଉ ଆମର ପ୍ରେସିଡେଣ୍ଟ ମନକେ 2500 ଲେଖା ମିଲୁଛେ। ତ କେନ୍ କେନ୍ ଗାଁ ନେ ଏନ୍ତା ବି ହଉଛେ, ଯେନ୍ ଯେନ୍ ଗାଁ ନେ କି ଆମର ଇସି ମେମ୍ବର ମାନେ, ଆମର ମା ମାନେ ପଇସା ନାଇଁ ବି ପାଇ ପାରବାର। ଅଧା ଲୋକେ ମିଲୁଛେ, ଅଧା ଲୋକେ ନାଇଁ ମିଲବାର। ତ ଆମର ଦାବି ହଉଛେ, ଆରେ ଆର୍ ଯଦି 2 ବର୍ଷକେ ଥରେ ଲେଖା ଚେଞ୍ଜ କରବାର ଥିଲା, ତ କାହିଁକି ଯେ 8-9 ବର୍ଷ ହେଲା ଚେଞ୍ଜ ନାଇଁ କରି? ଆର୍ ଯଦି ଆଗେ ଚେଞ୍ଜ ନାଇଁ କରି, ତ ଏବେ ଟଙ୍କାଟେ ମିଲଲା ବେଲେ କାହିଁ ଯେ ଆମକେ ଚେଞ୍ଜ କରୁଛନ୍?
ଆମେ ଲକଡାଉନ ବେଲେ କେତେ କଷ୍ଟ, ଛୁଆ ପିଲା ଛାଡ଼ି କର।
ଆମେ ଲକଡାଉନ ବେଲେ ଛୁଆ ପିଲା ସବୁ ଛାଡ଼ିକିନା ଆମେ କି ନାଇଁ ଗାଁ ଗାଁ ବୁଲିକିନା ତାହେଲେ ଖଟୁଥିଲୁ। ଆମେ ତାହେଲେ ସବୁ ଗ୍ରୁପ ମା ମାନକେ ବୁଝଉଥିଲୁ। ତ ସବୁ ଆମ ଇସି ମେମ୍ବର ଆମର ମା ମନର ଦାବି ହେଲା ଯେ ତାହେଲେ ଆମକେ କି ନାଇଁ ସ୍ଥାୟୀ ନିଯୁକ୍ତି ହିସାବରେ ଆମର ଇସି ମେମ୍ବର ମାନକେ ଯେନ୍ମାନେ ଅଛନ୍ ତାଙ୍କେ ରଖାଯାଉ।
ଆଉ ତାପରେ କି ନାଇଁ ତାଙ୍କର ଯେନ୍ ତାହେଲେ ପାରିଶ୍ରମିକ ଯେନ୍ ପଇସା ସେମାନକେ ଯାହାକେ ମିଲୁଛେ, ଅଧା ଲୋକେ ମିଲୁଛେ, ଅଧା ଲୋକେ ନାଇଁ, ସେଟା ସେମାନକେ ମିଲୁ। କେନ୍ ଇସି ମେମ୍ବର ପାଉଛନ୍, କେନ୍ ଇସି ମେମ୍ବର ନାଇଁ, କେନ୍ ଜିପିରେ ମିଲୁଛେ, କେନ୍ ଜିପିରେ ନାଇଁ।
ଏଥିରେ ଅଳ୍ପକେ ବର୍ତ୍ତିଛନ୍ତି ବସ୍ରେ ବସିଥିବା ଯାତ୍ରୀ ଏବଂ ଛାତ୍ରଛାତ୍ରୀ।